ଥାଇଲାଣ୍ଡ ଓ କାମ୍ବୋଡିଆ ଯୁଦ୍ଧବିରତି ବୁଝାମଣା ସ୍ୱାକ୍ଷର। ଏହି ବୁଝାମଣା ସହ କ୍ଷେତ୍ରୀୟ ସୀମାକୁ ନେଇ ଜାରି ରହିଥିବା ସଶସ୍ତ୍ର ସଂଘର୍ଷ ଶେଷ ହୋଇଛି। ଥାଇଲାଣ୍ଡ ପ୍ରତିରକ୍ଷା ମନ୍ତ୍ରୀ ନାଥାଫୋନ୍ ନାକ୍ରାଫାନିଟ୍ ଏବଂ କାମ୍ବୋଡିଆ ପ୍ରତିରକ୍ଷା ମନ୍ତ୍ରୀ ଟି ସେହାଙ୍କ ଦ୍ୱାରା ସ୍ୱାକ୍ଷରିତ ଏହି ଚୁକ୍ତିନାମା 20 ଦିନିଆ ସଂଘର୍ଷର ଅନ୍ତ ଘଟାଇଛି। ଏହି ସଂଘର୍ଷରେ ବର୍ତ୍ତମାନ ସୁଦ୍ଧା 101 ଜଣଙ୍କ ଜୀବନ ଯାଇଛି ଏବଂ ଉଭୟ ପକ୍ଷର 5 ଲକ୍ଷରୁ ଅଧିକ ଲୋକ ବିସ୍ଥାପିତ ହୋଇଛନ୍ତି। 72 ଘଣ୍ଟା ପାଇଁ ଏହା କାର୍ଯ୍ୟକାରୀ ହେବା ପରେ ଜୁଲାଇ ମାସରୁ ଥାଇଲାଣ୍ଡ ଦ୍ୱାରା ବନ୍ଦୀ ଥିବା 18 ଜଣ କାମ୍ବୋଡିଆନ ସୈନିକଙ୍କୁ ମଧ୍ୟ ମୁକ୍ତ କରାଯିବ ବୋଲି ବିବୃତ୍ତିରେ କୁହାଯାଇଛି। ଚୀନ ଏବଂ ଆମେରିକାର କୂଟନୈତିକ ପ୍ରୋତ୍ସାହନ ସହିତ ଦୁଇ ଦେଶ ମଧ୍ୟରେ ଦିନର ଆଲୋଚନା ପରେ ଏହି ସଫଳତା ମିଳିଛି। ଏହି ଚୁକ୍ତିନାମାରେ ବିସ୍ଥାପିତମାନଙ୍କୁ ସେମାନଙ୍କ ଘରକୁ ଫେରାଇ ଆଣିବାକୁ ପ୍ରାଥମିକତା ଦିଆଯାଇଛି। ଥାଇଲାଣ୍ଡର ପ୍ରତିରକ୍ଷା ମନ୍ତ୍ରୀ ନାଥାଫୋନ୍ ନାକଫାନିଟ୍ ଏହି ଯୁଦ୍ଧବିରତିକୁ ଅନ୍ୟ ପକ୍ଷର ଆନ୍ତରିକତା ପାଇଁ ଏକ ପରୀକ୍ଷା ଭାବରେ ବର୍ଣ୍ଣନା କରିଛନ୍ତି। ଯଦି ଯୁଦ୍ଧବିରତି କାର୍ଯ୍ୟକାରୀ ନ ହୁଏ କିମ୍ବା ଉଲ୍ଲଂଘନ ହୁଏ, ତେବେ ଥାଇଲାଣ୍ଡ ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ଆତ୍ମରକ୍ଷାର ବୈଧ ଅଧିକାର ବଜାୟ ରଖିବ ବୋଲି କହିଛି।